ଶ୍ରୀଲଙ୍କା ବିପକ୍ଷ ହ୍ୱାଇଟ୍ ବଲ୍ ସିରିଜ୍ ପାଇଁ ଘୋଷିତ ଭାରତୀୟ ଦଳରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। ଟିମ୍ ଚୟନକୁ ନେଇ ଉଠିଛି ପ୍ରଶ୍ନ। ଜିମ୍ବାୱେ ଗସ୍ତରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଋତୁରାଜ ଗାୟକୱାଡ ଓ ଅଭିଷେକ ଶର୍ମାଙ୍କୁ ଟି-20 ଦଳରେ ସ୍ଥାନ ମିଳିନି। ସଞ୍ଜୁ ସାମସନଙ୍କୁ ଦିନିକିଆ ଦଳରେ ନିଆଯାଇନାହିଁ। ରବୀନ୍ଦ୍ର ଜାଡେଜାଙ୍କୁ ଦିନିକିଆ ଦଳରେ ସ୍ଥାନ ନ ମିଳିବା, ଶୁଭମନ ଗିଲ୍ଙ୍କୁ ଉଭୟ ଟି-20 ଓ ଦିନିକିଆ ସିରିଜ୍ ପାଇଁ ଉପ ଅଧିନାୟକ କରାଯିବା, ରିଷଭ ପନ୍ତଙ୍କୁ ଟି-20 ଓ ଦିନିକିଆ ସିରିଜ୍ରେ ସାମିଲ କରାଯିବା ଭଳି ନିଷ୍ପତ୍ତିରୁ ଜଣାପଡୁଛି ଯେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଟିମ୍ ଚୟନ କରାଯାଇଛି। ଆଉ ଏହା ପଛରେ ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଭିଜନ ରହିଥିବା ସଂକେତ ମିଳୁଛି। ସେପଟେ କାହିଁକି ଗିଲ୍ଙ୍କୁ ଉଭୟ ଫର୍ମାଟରେ ଭାଇସ୍ କ୍ୟାପ୍ଟେନ୍ କରାଗଲା ବୋଲି ପ୍ରଶ୍ନ ଉଠିଛି। ଗିଲ୍ ଭାରତ ପାଇଁ ତିନୋଟି ଫର୍ମାଟରେ ଖେଳିଛନ୍ତି। ଗିଲ୍ ମଧ୍ୟ ଦୀର୍ଘ ସମୟ ଭାରତ ପାଇଁ ଖେଳିବା ସମ୍ଭାବନା ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କୁ ଉପ ଅଧିନାୟକ କରାଯାଇଥିବା ସୂଚନା ମିଳିଛି। ମାନେ ଭବିଷ୍ୟତରେ ଗିଲ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବି ହୋଇପାରନ୍ତି। ଉପ ଅଧିନାୟକ ଭାବେ ରିଷଭ ପନ୍ତ ମଧ୍ୟ ଦାବିଦାର ଥିଲେ। ତେବେ ପନ୍ତଙ୍କ ଟି-20 ଓ ଏକ ଦିବସୀୟ ରେକର୍ଡ କିଛି ଖାସ୍ ନୁହେଁ। ସଞ୍ଜୁ ସାମସନଙ୍କ ଅପେକ୍ଷା ପନ୍ତଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସମାଲୋଚନା ହେଉଛି। ସାମସନ ସୀମିତ ସୁଯୋଗର ସଦୁପଯୋଗ କରିଥିବା ସତ୍ତ୍ୱେ ତାଙ୍କୁ ଉପେକ୍ଷା କରାଯାଉଛି। ବିଶ୍ୱକପ୍ ପରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20ରୁ ଅବସର ନେଇଛନ୍ତି। ଶ୍ରୀଲଙ୍କା ସିରିଜ୍ ପାଇଁ ଜାଡେଜାଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇନାହିଁ। ଗୌତମ ଗମ୍ଭୀରଙ୍କ ଭିଜନରେ 35 ବର୍ଷୀୟ ଜାଡେଜାଙ୍କ ଗୁରୁତ୍ୱ ନଥିବା ଜଣାପଡୁଛି। ଜାଡେଜାଙ୍କ ସ୍ଥାନ ଅକ୍ଷର ପଟେଲ ନେଇଛନ୍ତି। ରିୟାନ ପରାଗ, ୱାଶିଂଟନ ସୁନ୍ଦର ଓ ଶିବମ ଦୁବେଙ୍କ ଚୟନରୁ ଜଣାପଡୁଛି ଯେ ଭାରତୀୟ ଦଳକୁ ମିଡିଲ୍ ଅର୍ଡରରେ ଏମିତି କିଛି ବ୍ୟାଟର ଦରକାର, ଯେଉଁମାନେ କି ବୋଲିଂ ବି କରିପାରୁଥିବେ। ରିୟାନ ପରାଗଙ୍କ ଚୟନ ନେଇ ଅସନ୍ତୋଷ ଦେଖାଇଥିଲେ ମଧ୍ୟ ମିଡିଲ୍ ଅର୍ଡରରେ ବ୍ୟାଟିଂ ଓ ପାର୍ଟ ଟାଇମ୍ ବୋଲିଂ ପାଇଁ ତାଙ୍କୁ ଭରସା କରିଛି ଚୟନ କମିଟି। ବାରମ୍ବାର ଫିଟନେସ୍ ସମସ୍ୟା ଯଦି ନଥାନ୍ତା, ତାହେଲେ ୱାଶିଂଟନ ସୁନ୍ଦର ଆଗରୁ ହିଁ ଟିମ୍ ଇଣ୍ଡିଆର ହ୍ୱାଇଟ୍ ବଲ୍ ଟିମ୍ରେ ସ୍ଥାୟୀ ସଦସ୍ୟ ରହିଥାନ୍ତେ। ଦିନିକିଆ ସିରିଜ୍ରୁ ଓହରି ଯାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ନିଆଯାଇଥିବା ମନେହେଉଛି। ଋତୁରାଜ ଗାଇକୱାଡ ଓ ଅଭିଷେକ ଶର୍ମାଙ୍କୁ କୌଣସି ଦଳରେ ସ୍ଥାନ ନ ମିଳିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିପାଇଁ ସମାଲୋଚନାର ଶରବ୍ୟ ହୋଇଛନ୍ତି ବିସିସିଆଇ ଓ ଗୌତମ ଗମ୍ଭୀର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।